କଟକ ମହାନଗର ନିଗମ 58 ନମ୍ବର ୱାର୍ଡର ବିଭିନ୍ନ ଗ୍ରାମରେ ଦୀର୍ଘ ଦିନ ଧରି ପଡ଼ି ରହିଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଶିଳାନ୍ୟାସ କଲେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ। ୱାର୍ଡର ପ୍ରତାପ ନଗରୀ ଶ୍ରୀନାଥ ମନ୍ଦିର ସାହିର ବାସିନ୍ଦାମାନେ ଦୀର୍ଘ ବର୍ଷ ହେବ ପାଣି କାଦୁଅରେ ଯାତାୟାତ କରୁଥିଲେ। ଅଳ୍ପ ବର୍ଷା ହେଲେ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଲୋକମାନେ ଘରୁ ବାହାରିବା ମୁସ୍କିଲ ହୋଇପଡୁଥିଲା। ଏନେଇ ୱାର୍ଡର କର୍ପୋରେଟର ଜନାର୍ଦ୍ଦନ ପରିଡ଼ା ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷ ସମେତ ସଦର ବିଧାୟକ ସେଠୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ଯାହାପରେ ବିଧାୟକ ଡ୍ରେନେଜ୍ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ।
ମୁଁ ଲୋକମାସ ଆମର ସଦରବାସୀ, ଓଡ଼ିଶାବାସୀମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ସେ ନିର୍ଣ୍ଣୟ ନେଇଥିଲେ ପରିବର୍ତ୍ତନ ନିର୍ଣ୍ଣୟ, ଯାହାକି ଯେଉଁଠି ପରିବର୍ତ୍ତନ ହେଇଛି ସେଇଠି ବିକାଶ ହେଇଛି। ଖାଲି ସରକାର ପରିବର୍ତ୍ତନ କରିନଥିଲେ, ବିକାଶର ମଧ୍ୟ ପରିବର୍ତ୍ତନ କରିଛନ୍ତି। ଯେଉଁ ଆଶା ଭରସା ଦେଇ ସରକାର ଗଢ଼ିଥିଲେ, ସରକାର ମଧ୍ୟ ଆପଣ କହିଛନ୍ତି, ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଯେଉଁ ଇଲେକ୍ସନ ପୂର୍ବରୁ ଆମେ ଯେଉଁ ଦାବି ରଖିକିନି ଆସିଥିଲେ, ଭାରତୀୟ ଜନତା ପାର୍ଟି ତରଫରୁ ଥିଲା କମିଟମେଣ୍ଟ ଯେ 21ଟା ଦାବି ଥିଲା, ଆମେ ତା ଦେହରୁ ଆଟଲିଷ୍ଟ 50% କଭର କରିସାରିଲୁଣୁ।
କାର୍ଯ୍ୟକ୍ରମ ମାନଙ୍କର ଆଜି ଶୁଭାରମ୍ଭ ଦେଇଛନ୍ତି, ଭିତ୍ତିପ୍ରସ୍ତର ଦେଇଛନ୍ତି ଏବଂ 2 କୋଟି 29 ଲକ୍ଷ ଟଙ୍କାର କାମ କଟକ ମ୍ୟୁନିସିପାଲ କର୍ପୋରେସନ ଏଇ ପ୍ରୋଜେକ୍ଟରେ ହିଁ କରୁଛନ୍ତି।
ଟୋଟାଲ NH 16ରୁ ଆପଣଙ୍କର ଅଙ୍ଗନବାଡ଼ି ପର୍ଯ୍ୟନ୍ତ ରାସ୍ତାର ବ୍ୟବସ୍ଥା କରାଯାଇଛି। ଆ ପରେ ପରେ ଡ୍ରେନ୍ଟି ମଧ୍ୟ ଏଇଟା ହେବ, ଆଜି ଶୁଭ ଦିଆଯାଇଛି। ତତ୍ସହିତ ଆପଣଙ୍କର ଜ୍ୟୋତ୍ସ୍ନା ବିହାରରେ ସେଠି ମଧ୍ୟ, ଭାଣପୁର ଜ୍ୟୋତ୍ସ୍ନା ବିହାର, ସେଠି ମଧ୍ୟ ଆଜି ଗୋଟେ ରୋଡ଼ର ଭିତ୍ତିପ୍ରସ୍ତର ଶୁଭ ଉଦ୍ଘାଟନ କରାଯାଇଛି।
ଏନେଇ 1 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟବରାଦ ହୋଇଛି। ଫୁଲନଖରାରୁ ସତ୍ୟରଞ୍ଜନ ଦାସ ମହାପାତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।